ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କ'ଣ ସୂଚନା ମିଳେ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆମ ଜୀବନରେ ଅନେକ ନୀତି ନିୟମ ମାନି ଚଳିବାକୁ ପଡ଼ିଥାଏ, ଆଉ ଏହି ନିୟମ ଗୁଡ଼ିକ ପାଇଁ ଆମ ଜୀବନ ସୁଚାରୁ ରୂପରେ ପରିଚାଳିତ ହୋଇଥାଏ। ତେବେ ବହୁତ ସମୟରେ ଆମେ ଏମିତି କିଛି ଭୁଲ କାମ କରିଥାଉ, ଆଉ ତାହାର ପରିଣାମ ବିଷୟରେ ଆମକୁ ଟିକିଏ ବି ଜଣା ନଥାଏ। ହେଲେ ଆପଣଙ୍କୁ ଏହି ନିୟମ ଗୁଡ଼ିକ ବିଷୟରେ ନିହାତି ଜାଣିବା ଦରକାର।
अरे, कहना क्या चाहते हो?
ନହେଲେ ଭବିଷ୍ୟତ ଜୀବନରେ ବହୁତ ଅସୁବିଧା ଆସିଥାଏ। ତେବେ ଆଜି ସେମିତି କିଛି ନିୟମ ବିଷୟରେ ଜାଣିବା। 1, ଘରେ ଲଗାଇଥିବା ଗଛ ସବୁଦିନ ସକାଳେ ପାଣି ଦେବା ବହୁତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ମାନସିକ ସ୍ତରରେ ଶାନ୍ତି ମଧ୍ୟ ମିଳିଥାଏ। 2, ଗାଧୋଇବା ବେଳେ କିମ୍ବା ବାହାରକୁ ଘର ପ୍ରବେଶ କରିବା ସମୟରେ ନିଜର ପାଦକୁ ଭଲ ଭାବରେ ସଫା କରି ଧୋଇ ନେବା ଉଚିତ। ଏପରି ପ୍ରତିଦିନ କରିବା ଦ୍ୱାରା ମନ ସ୍ଥିର ଏବଂ ଶାନ୍ତ ହୋଇଥାଏ। 3, ଯେଉଁମାନେ ଗରମ ପାଣିରେ ଗାଧୋଇଥାନ୍ତି, ସେମାନଙ୍କ କେଶ ଝଡ଼ିବା ସହ ଆଖିର ଦୃଷ୍ଟିଶକ୍ତି କ୍ଷମତା ହ୍ରାସ ପାଇଥାଏ। 4, ଯେଉଁମାନଙ୍କର ନାକରେ ଆଙ୍ଗୁଳି ପୂରାଇବା କିମ୍ବା ଦାନ୍ତ ରଗଡ଼ିବା ଅଭ୍ୟାସ ରହିଥାଏ, ତାଙ୍କ ପାଖରେ ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। 5, ଘରକୁ ଫେରିବା ସମୟରେ ହାତରେ କିଛି ନା କିଛି ନେଇକି ଆସିବା ଦରକାର। ଏହାଦ୍ୱାରା ଘରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। 6, ଯେଉଁମାନଙ୍କର ବାରମ୍ବାର ଚୁଟି ଧରିବାର ଅଭ୍ୟାସ ଥାଏ କିମ୍ବା ଚୁଟି ଛୁଇଁବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କଠାରେ ସର୍ବଦା ଅମଙ୍ଗଳ ତଥା ଅଭାବ ଦେଖା ଦେଇଥାଏ। 7, ଯେଉଁ ବ୍ୟକ୍ତିମାନେ ଖାଇବା ପରେ ଅଇଁଠା ବାସନକୁ ସେହିପରି ଛାଡ଼ିକି ଯାଇଥାନ୍ତି, ସେମାନଙ୍କୁ ସଫଳତା ମିଳିବା ସମ୍ଭବ ହୋଇନଥାଏ। ଯଦି ସେମାନେ ସଫଳତା ପ୍ରାପ୍ତ କରିଥାନ୍ତି, ତାହା ବହୁତ ଶୀଘ୍ର ନଷ୍ଟ ହୋଇଥାଏ। 8, ଯଦି ମୁଣ୍ଡ କୁଣ୍ଡେଇବା ସମୟରେ ଆପଣଙ୍କ ହାତରୁ ପାନିଆ ତଳକୁ ଖସିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ କାନରେ କେଶ ଉଠିବା ଅଶୁଭ ବୋଲି କୁହାଯାଏ। 9, ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କିଛି ଅଶୁଭ ନଥାଏ କି ଶୁଭ ନଥାଏ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ଭ୍ରମିତ କରିଥାଏ। 10, ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କିମ୍ବା ଦିନ 12 ଘଟିକା ସମୟରେ ଖାଇବା ଅଭ୍ୟାସ ରଖିଥାନ୍ତି କିମ୍ବା ଲୋକଙ୍କ ସହ ଝଗଡ଼ା କରିଥାନ୍ତି, ସେମାନଙ୍କଠାରେ ଦାରିଦ୍ରତା ଏବଂ ଅଭାବ ଦେଖାଯାଏ। 11, ଆପଣ ଭୁଲରେ ବି ଅମାବାସ୍ୟା ଦିନ ନିଶା ତଥା ମଦ୍ୟପାନ କିମ୍ବା ମାଂସ ସେବନ କରିବା ଦ୍ୱାରା ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।